ଜୟ ଜଗନ୍ନାଥ। ମୁଁ କମଳିନୀ ଦେବୀ। ମୋର କବିତାର ଶୀର୍ଷକ ଆଜିର ଗାଁ। ଆଜିର ଗାଁ। ଗାଁରେ ଏବେ ନିଆଁ ଜଳୁଛି। ନାହିଁ ସେ ଆଗର ନିଷ୍କପଟ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଦର। ଗୋଟିଏ ଭାଇର ମୁହଁ ପୂର୍ବ ଦିଗକୁ ହେଲେ ଆଉ ଜଣକର ପଶ୍ଚିମକୁ। ଭାଇ ଭାଇରେ ବାଡ଼ିଆ ପିଟା, ଈର୍ଷା, ଅହଙ୍କାର ରାଜତ୍ୱ କରୁଛି ଗାଁରେ। ଧୀରେ ଧୀରେ ସହର ପାଲଟୁଥିବା ଗାଁରେ ନାହିଁ କାହାରି ପ୍ରତି ଆନ୍ତରିକତା। ନିଜ ଜମିରେ ଚାଷ କରିବାକୁ ଅଳସୁଆ ହୋଇ ଆଜି ଗାଁ ପୁଅ ଦାଦନ ଯାଉଛି। କଳିହୁଡ଼ି ମନ୍ଥରାମାନଙ୍କର ଅଭାବ ନାହିଁ ଅନ୍ୟର ଘର ଭାଙ୍ଗିବାରେ। ଗାଁ ଆଜି କଳୁଷିତ, ଦୂଷିତ। ଚୈତ୍ର ମାସ ଆସିଲେ ହୁଏ ପୂର୍ବରୁ ଚଳି ଆସୁଥିବା ପାରମ୍ପରିକ ରାମଲୀଳା। ମୁହଁରେ ରଙ୍ଗ ବୋଳି ଅଭିନୟ ନିଶାରେ ସମସ୍ତେ ଆଗଭର। ହେଲେ ରାମଙ୍କ ଆଦର୍ଶରେ କେହି ଅନୁପ୍ରାଣିତ ନୁହନ୍ତି। ଅବସର ଚାକିରିଆମାନଙ୍କର ଦୌରାତ୍ମ୍ୟ ବଢ଼ି ଚାଲିଛି ଗାଁରେ। ଗାଁରେ ବି ସାହି ସାହିରେ ରାଜନୀତି, ଲୋକଙ୍କୁ ମାନସିକ ନିର୍ଯାତନା, ବିଭିନ୍ନ ଆଳରେ ବୟକଟ, ଚାନ୍ଦା ଆଦାୟ। ଲଘୁଚାପ ବର୍ଷା ଭଳି ଅସମୟରେ କଳି ଝଗଡ଼ା ଲାଗି ରହୁଛି ଗାଁରେ। ନା ବଡ଼ମାନଙ୍କୁ ସମ୍ମାନ ଦିଆଯାଉଛି, ନା ସ୍ନେହ ସାନମାନଙ୍କୁ ସ୍ନେହ ଆଦର। ତଥାପି ଗାଁ ମୋହରେ ଟାଣି ହୋଇ ଯିବାକୁ ପଡ଼େ ନିଜର ଭିଟା ମାଟିକୁ। ଧନ୍ୟବାଦ।